ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଅଗ୍ରଗଣୀ ସାମାଜିକ ଅନୁଷ୍ଠାନ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ପକ୍ଷରୁ ସହରସ୍ଥ ଅତି ପୁରାତନ ରାଇରଙ୍ଗପୁର କଲେଜରୁ ପୂର୍ଣ୍ଣ ସରକାରୀ ମାନ୍ୟତା ଦାବିରେ ରାଇରଙ୍ଗପୁର କଲେଜଠାରୁ ବିଶାଳ ଶୋଭାଯାତ୍ରାରେ କଲେଜ ଛାତ୍ରଛାତ୍ରୀ ଏବଂ ମାସା କର୍ମକର୍ତ୍ତା ବାହାରି ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାସାକର୍ମୀ ଜୋର ଦେଇ କହିଥିଲେ ଯେ 1963 ମସିହା ରାଇରଙ୍ଗପୁର କଲେଜରେ ପ୍ରତିଷ୍ଠିତ ହେଲେ ହେଁ ଏ ଯାବତ୍ ପୂର୍ଣ୍ଣ ସରକାରୀ ମାନ୍ୟତା ମିଳିପାରିନାହିଁ। ଦୀର୍ଘ 62 ବର୍ଷ ଧରି ସେମି ଗଭର୍ଣ୍ଣମେଣ୍ଟ ଭାବେ ରହିଆସିଛି। ଏଠାରେ 80% ଗରିବ ସୀମାରେଖା ତଳେ ରହୁଥିବାରୁ ସରକାରୀ ମାନ୍ୟତା ମିଳିଲେ ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇବ, ଶିକ୍ଷକ ଓ କର୍ମଚାରୀମାନଙ୍କର ଜୀବିକା ନିଶ୍ଚିତ ହେବ। ଏଥିସହିତ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚମାନର ଶିକ୍ଷା ପାଇଁ ବାରିପଦା, ବାଲେଶ୍ୱର, ଭଦ୍ରକ, କଟକ ଓ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। କଲେଜରେ ପ୍ରଧ୍ୟାପକପ୍ରଧ୍ୟାପିକାମାନେ ଅଧ୍ୟାପନା କରିବେ। ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ମାନଦଣ୍ଡ ବଢ଼ିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ ଖେଳକୁଦରେ ନାଁ ଅର୍ଜନ କରିବେ। ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ବାମନଘାଟୀ ଉପଖଣ୍ଡ ଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାସା ସଂଗଠନ ଜିଲ୍ଲା ସଭାପତି ରାମ ମୁର୍ମୁ, ସମ୍ପାଦକ ହାଡ଼ିବନ୍ଧୁ ଟୁଡୁ, ଉପସଭାପତି ପିତ୍ ସୋରେନ, ଯୁଗ୍ମ ସମ୍ପାଦକ ଲକ୍ଷ୍ମଣ ମାଝୀ, ବାମନଘାଟୀ ସଭାପତି ସୁନୀଲ ସୋରେନ, ସମ୍ପାଦକ ମାଂସାମ ହେମ୍ବ୍ରମ, ଉପସଭାପତି ରାଜେନ୍ଦ୍ର ସୋରେନ, ସହସମ୍ପାଦକ ଅନାଦି ସିଙ୍କୁ, କୋଷାଧ୍ୟକ୍ଷ ଜଗନ୍ନାଥ ମୁର୍ମୁ, ରାଇରଙ୍ଗପୁର କଲେଜ ସଭାପତି ଠାକୁର ହେମ୍ବ୍ରମ, ସମ୍ପାଦକ ଫୁଲମଣି ସୋରେନ ତଥା ରାମଦାସ ସୋରେନ, ମୁନିରାମ ସୋରେନ, ଗୋବିନ୍ଦ ବୋଲାଇ, ଗଣେଶ, ଶିବ ମେଘରାୟ ଓ ଫାତେ ପ୍ରମୁଖ ଯୋଗ ଦେଇଥିଲେ।
ମାସାର ଜିଲ୍ଲା ସଭାପତି। ଆଜି ଯେଉଁ ବିଶାଳ ପଦଯାତ୍ରା ଏଥିପାଇଁ ଆମେ କରିଛୁ ଯେ ଆମ ଦୀର୍ଘ 60 ଏବଂ 62 ବର୍ଷ ହେବାକୁ ବସିଲାଣି ଏ ରାଇରଙ୍ଗପୁର କଲେଜ, କିନ୍ତୁ ଏପର୍ଯ୍ୟନ୍ତ ପୂର୍ଣ୍ଣ ସରକାରୀ ମହାବିଦ୍ୟାଳୟ ରୂପେ ମାନ୍ୟତା ପାଇନାହିଁ। ଏଇ ଅଞ୍ଚଳର ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ଅଛନ୍ତି, ଯାଇଛନ୍ତି ଏବଂ ଏଇଠୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି, ହେଲେ ଏଠିକାର ଅଞ୍ଚଳବାସୀମାନଙ୍କୁ ଅଣଦେଖା କରାଯାଉଛି। ଏହାର ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଯେ ଯଥାଶୀଘ୍ର ରାଇରଙ୍ଗପୁର ମହାବିଦ୍ୟାଳୟକୁ ପୂର୍ଣ୍ଣ ସରକାରୀ ମହାବିଦ୍ୟାଳୟ ମାନ୍ୟତା ପ୍ରଦାନ କରିବା ପାଇଁ।
ଆମେ ଏଠୁ ଆମ ଦାବି ପୂରଣ କରିବା ପାଇଁ ଆସିଛୁ। ଆମ ଦାବି ହେଉଛି କି ଆମ ରାଇରଙ୍ଗପୁର କଲେଜକୁ ଆମେ ସରକାରୀ କଲେଜ ରୂପେ ମାନ୍ୟତା ପାଇବା, ମାନେ ଏଠି ଆମେ ଆସିଛୁ ଦାବି ପୂରଣ ପାଇଁ। ଆମ ଦାବି ଏହା କି ଆମକୁ ଏଠି ବହୁତ ଅର୍ଥ ଦେବାକୁ ପଡ଼ୁଛି ଆମକୁ ପଢ଼ିବା ପାଇଁ। ସମସ୍ତେ ବାହାରକୁ ଯାଉଛନ୍ତି ଆଉ ଆମେ ତ ବାହାରକୁ ଯାଇପାରିବାନି, କାରଣ ଆମର ସେତିକି ସାମର୍ଥ୍ୟ ନାହିଁ କି ଆମେ ବାହାରେ ଯାଇକି ପାଠ ପଢ଼ିବା। ସେଥିପାଇଁ ଆମେ ରାଇରଙ୍ଗପୁର କଲେଜରେ ପାଠ ପଢ଼ୁଛୁ। ତ ଆମର ସରକାରଙ୍କୁ ଦାବି ଏହା କି ଆମ କଲେଜ ସରକାରୀ କଲେଜ ରୂପେ ବଢ଼ାଯାଉ।
ଆମେ ଆଜି ଆସିଛୁ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆମ ରାଇରଙ୍ଗପୁର କଲେଜ ଗଭର୍ଣ୍ଣମେଣ୍ଟ କଲେଜ ହେବା ପାଇଁ। ଆମ ଅସୁବିଧା ଦେଖୁଛି, ଆମେ ପାଠ ପଢ଼ିବା, ଆମେ ପାଠ ପଢ଼ୁଛୁ। ଆମେ ଚାହୁଁଛୁ ଆମ କଲେଜ ଗଭର୍ଣ୍ଣମେଣ୍ଟ କଲେଜ ହଉ, ଆମ ସେଠି ସୁବିଧା ପାଇପାରୁ ଆମ କଲେଜ।
ହେଉଛି ଶ୍ରୁତିଶିଖା ସାହୁ। ଆମେ ସମସ୍ତେ ଆସିଥିଲୁ ରାଇରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜ କରିବା ପାଇଁ, କାରଣ ଆମ ରାଇରଙ୍ଗପୁରରେ ଆପଣମାନେ ଦେଖିପାରୁଥିବେ ଏଠି ବଡ଼ ବଡ଼ ମାଇନ୍ସ ଅଛି। ଏଠୁ ଲୋକମାନେ ଯାଇକିନା ବହୁତ କିଛି କରୁଛନ୍ତି, କିନ୍ତୁ ଆମ ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ ଆମେ ବାହାରେ ହେଇକି ପାଠ ପଢିବୁ। ଆମେ ସେଥିପାଇଁ ରାଇରଙ୍ଗପୁର କଲେଜକୁ ବାଛିଥିଲୁ, କିନ୍ତୁ ରାଇରଙ୍ଗପୁର କଲେଜ ଏବେ ଆମେ ପଇସା ଦେଇକି ପାଠ ପଢିବା ପାଇଁ ପଡୁଛି। ଆମେ ସେଥିପାଇଁ ଆମେ ଆସିଥିଲୁ କି ଆମ ରାଇରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜ କରିବା ପାଇଁ, କାରଣ ଆମ ଏଠୁ ଆମେ ବହୁତ ଦୂରକୁ ଯିବା ପାଇଁ ପଡିବ ପାଠ ପଢିବା ପାଇଁ। ସେତିକି ସାମର୍ଥ୍ୟ ନାହିଁ ବୋଲି ଆମେ ରାଇରଙ୍ଗପୁର କଲେଜରେ ପାଠ ପଢୁଛୁ। ଆଉ ଆମର ଏଇ ରାଇରଙ୍ଗପୁର କଲେଜରେ ବି ଯଦି ଅର୍ଥ ନିଆହବ, ତାହେଲେ ଆମେ ପଢିବୁ କେମିତି? ସେଥିପାଇଁ ଆମେ ସବ୍ କଲେକ୍ଟରଙ୍କ ଅଫିସକୁ ଆସିଥିଲୁ। ସାର୍ ଆମ କଥା ବୁଝିଲେ। ସାର୍ ଆମ ରାଇରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ଆମେ ଏଠୁ ବହୁତ ଦୂରରୁ ଆସିଛୁ ରାଇରଙ୍ଗପୁର କଲେଜ, ଆପଣମାନେ ଜାଣିଥିବେ। ତ ସାର୍ଙ୍କ ଅନୁମତି ମିଳିଲା କି ଆମ ରାଇରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜ କରିବେ। ଆଉ ଆପଣମାନଙ୍କର ଯଦି ମଧ୍ୟ ଚେଷ୍ଟା ରହିବ, ଆମର ଗଭର୍ଣ୍ଣମେଣ୍ଟ କଲେଜ ରାଇରଙ୍ଗପୁର କଲେଜ ବହୁତ ଶୀଘ୍ର ହେଇଯିବ। ତ ମୁଁ ଆପଣମାନଙ୍କୁ କହିବା, ସରକାରଙ୍କୁ ଏଇଆ କହିବାକୁ ଚାହୁଁଛି କି ଆମ ରାଇରଙ୍ଗପୁର କଲେଜକୁ ଟିକେ ଜଲ୍ଦି ଯଦି ଗଭର୍ଣ୍ଣମେଣ୍ଟ କଲେଜ କରିଦେବେ, ତାହେଲେ ଆଗାମୀ ଦିନରେ ଯେଉଁମାନେ ପାଠ ପଢିବେ ଗଭର୍ଣ୍ଣମେଣ୍ଟ କଲେଜ ବୋଲିକି ଆମ ରାଇରଙ୍ଗପୁର କଲେଜରେ ପଢିବେ ବାହାର।
ମ୍ୟାଥମେଟିକ୍ସ ଅନର୍ସ ତୃତୀୟ ବର୍ଷ। ଆଜି ଆମେ ସବ୍ କଲେକ୍ଟର ଅଫିସକୁ ଆସିଥିଲୁ କଲେଜରୁ ଚାଲି ଚାଲି। ଆମକୁ ଗଭର୍ଣ୍ଣମେଣ୍ଟ କଲେଜ ମିଳିନାହିଁ। ଆମ ରାଇରଙ୍ଗପୁର କଲେଜ ହେଉଛି ମୟୂରଭଞ୍ଜର ଦ୍ୱିତୀୟ ବୃହତ୍ତମ କଲେଜ ଏବଂ ଦ୍ୱିତୀୟ ପୁରାତନ କଲେଜ। ଏଟାକୁ ଏତେ ଦିନ 62 ବର୍ଷ ହେଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟର ମାନ୍ୟତା ଦିଆଯାଇନାହିଁ। ଆମେ ପଇସା ଦେଇ ପଢୁଛୁ, କିନ୍ତୁ ପର୍ଯ୍ୟାପ୍ତ ଲେକ୍ଚରର୍ସ ନାହାନ୍ତି, ଲାଇବ୍ରେରୀ ନାହିଁ, ଖେଳ ପାଇଁ ସୁବିଧା ନାହିଁ। ଏଇଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମ ରାଇରଙ୍ଗପୁର କଲେଜକୁ ଅତି ଶୀଘ୍ର ସରକାରୀ ମାନ୍ୟତା ପ୍ରଦାନ କରୁ ଏବଂ ଆମ ଗରିବ ଶ୍ରେଣୀର ଛାତ୍ରମାନଙ୍କ ପାଇଁ ବହୁତ ଉପକୃତ।
ମୋ ନାମ ମାସାଙ୍ଗ, ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନର ବାମନଘାଟୀ ସମ୍ପାଦକ। ଆଜି ଆମେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ। ଆପଣମାନେ ଦେଖିଥିବେ, ମୋ ପଛରେ ଅନେକ ଶହ ଶହ ପିଲାମାନେ ଉପସ୍ଥିତ ଅଛନ୍ତି। ଏମାନେ କେହି କୌଣସି ନାଚ ଗୀତ କି ବୁଲିବା ପାଇଁ ଆସିନାହାନ୍ତି। ଏମାନେ ତାଙ୍କର ନିଜର ଦୁଃଖକୁ ସରକାରଙ୍କ ପାଖକୁ ଜଣାଇବା ପାଇଁ ଆସିଛନ୍ତି ଉପଜିଲ୍ଲାପାଳଙ୍କ ଜରିଆରେ। ଆପଣମାନେ ଜାଣିଥିବେ, ରାଇରଙ୍ଗପୁର ମହାବିଦ୍ୟାଳୟ ହେଉଛି ଓଡ଼ିଶାର ସପ୍ତମ ପୁରାତନ ଏବଂ ମୟୂରଭଞ୍ଜର ଦ୍ୱିତୀୟ ବୃହତ୍ତମ ଏବଂ ପୁରାତନ ମହାବିଦ୍ୟାଳୟ। କିନ୍ତୁ କହିବାକୁ ଦୁଃଖ ଲାଗୁଛି କି କଥାଟିଏ ସତ ଯେ ଏହି ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ସରକାରୀ ମାନ୍ୟତା ପ୍ରଦାନ କରାଯାଇ ନାହିଁ। ଏହି ଅଞ୍ଚଳରେ ହିଁ ତିନୋଟି ଖଣି ଖାଦାନ ଅଛି, ଯାହାଫଳରେ ବଡ଼ ବଡ଼ କମ୍ପାନୀ ତିଆରି ହେଇଗଲା, କିନ୍ତୁ ସେମାନଙ୍କ ଟିକେ ମଧ୍ୟ ଦାୟିତ୍ୱ ରହିଲା ନାହିଁ ଯେ ଏହି ଅଞ୍ଚଳକୁ କିଭଳି ଭାବରେ ଉନ୍ନତି କରାଯିବ। ଏହି ଅଞ୍ଚଳରୁ ଅନେକ ନେତା, ଅନେକ ମନ୍ତ୍ରୀ, ଏଣିକି ଏହି ଅଞ୍ଚଳରୁ ରାଷ୍ଟ୍ରପତି, ତଥାପି ଆମ ଅଞ୍ଚଳକୁ ଏତେ ଅବହେଳିତ କରାଯାଇଛି ଯେ ଏହି ଅଞ୍ଚଳର ଗରିବ ଦୁଃଖୀ ଲୋକମାନେ ତାଙ୍କ ନିଜ ପିଲା ଛୁଆମାନଙ୍କୁ ଭଲ ଭାବରେ ପଢ଼ାଇ ପାରୁନାହାନ୍ତି। ତେଣୁକରି ପ୍ରତ୍ୟେକ ବର୍ଷ 5-7 ଜଣ, 10 ଜଣରୁ ଅଧିକ ଛାତ୍ରଛାତ୍ରୀ ତାଙ୍କ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, କାରଣ ତାହା କଲେଜର ଯେତେ ସବୁ ଫିସ୍ ରହୁଛି ତାହା ସବୁ ଅଧିକ ହେଇଥିବାରୁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ତେଣୁ ଉପଜିଲ୍ଲାପାଳଙ୍କ ଜରିଆରେ ଆଜି ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ କରାଯାଉଛି ଲିଖିତ ଆକାରରେ ଯେ ଯଥାଶୀଘ୍ର ରାଇରଙ୍ଗପୁର ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ଦିଆଯାଉ।
ମୁଁ ମାସା ସଂଗଠନ। ଆଜି ଆପଣ ଦେଖିପାରୁଥିବେ, ଏ ବିଶାଳ ବିଶାଳ ରାଲିଟା ଆମ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ଆସିଛୁ ଆମର ଗୋଟେ ଦାବିପତ୍ର ଦେବା ପାଇଁ। ଆମ ଓଡ଼ିଶାର ସପ୍ତମ ପୁରାତନ ଏବଂ ମୟୂରଭଞ୍ଜର ଦ୍ୱିତୀୟ ବୃହତ୍ତମ କଲେଜ ହେଇକି ମଧ୍ୟ ଆମ ରାଇରଙ୍ଗପୁର କଲେଜଟା ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଏ ନାହିଁ, ପୂର୍ଣ୍ଣ ସରକାରୀ ମାନ୍ୟତା ଦିଆଯାଏ ନାହିଁ। ସେଥିପାଇଁ ଆମେ ସମସ୍ତେ ମାସାର କର୍ମକର୍ତ୍ତା ତଥା ଆମ ରାଇରଙ୍ଗପୁରର ସବୁ ଛାତ୍ରଛାତ୍ରୀ ମିଶିକି ସବକଲେକ୍ଟର, ଆମର ଯିଏ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ପାଖକୁ ଗୋଟେ ଦାବିପତ୍ର ଆମେ ଦେବା ପାଇଁ ଆସିଥିଲୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।